ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଗୋଟେ ସୁନ୍ଦର ଦୃଶ୍ୟ ଦେଖେଇବି। ଅନ୍ଧାରରେ ମୁଁ ଛାତ ଉପରକୁ ଯାଉଛି, ସୁନ୍ଦର ଦୃଶ୍ୟଟି ଦେଖେଇବି, ଯେଉଁଟାକୁ ଦେଖିଲା ପରେ ଆପଣ ବି ଆପଣ ସ୍ମୃତିକୁ ମନେ ପକାଇ ପାରିବେ। ଯଦି ଛୋଟବେଳେ ଆପଣ ଛାତରେ ବୁଲୁଥିବେ, ତାହେଲେ ଆପଣ ସେଇ ସ୍ମୃତିକୁ ମନେ ପକାଇ ପାରିବେ। ଆପଣ କ'ଣ ଦେଖିପାରୁଛନ୍ତି? କିଛି ଦେଖିପାରୁନାହାନ୍ତି ନା? ଏବେ ଦେଖନ୍ତୁ ଏଇ ସୁନ୍ଦର ଉପଗ୍ରହଟିକୁ କେମିତି ରାତିର ଅନ୍ଧକାରକୁ ସମ୍ପୂର୍ଣ୍ଣ ରୂପରେ ନହେଲେ ବି କିଛି ମାତ୍ରାରେ ଦୂର କରିପାରୁଛି। ଆମକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପହଞ୍ଚିବାର ବାଟ ଦେଖାଉଛି। ସେ ହେଉଛି ଜହ୍ନ। ଏ କଥାର କହିବାର କାରଣ କାହିଁକିନା ଆମେ ଛୋଟବେଳେ ଯେତେବେଳେ ଛୋଟ ଥିଲେ, ଆମ ଘରେ ଆମ ବାପା ମା' ଆମ ଜହ୍ନମାମୁଁକୁ ଦେଖେଇକି ଆମକୁ ଭାତ ଖୁଆଉଥିଲେ। କିଛି ବି କାମ କଲେ ଜହ୍ନମାମୁଁକୁ ଦେଖୁଥିଲେ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଯେତେବେଳେ ମୁଁ ମୋ କଥା କହୁଛି, ଯେତେବେଳେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଁ ଯାଉଥାଏ, ତ ରାତି ଜହ୍ନ ରାତିରେ ଯଦି ମୁଁ ଯାଉଥାଏ, ତାହେଲେ ମୁଁ ଦେଖେ କି ଜହ୍ନ ଆମ ସହିତ ଚାଲିଛି। ସେଇଟା ଗୋଟେ ବହୁତ ହି ଭଲ ଲାଗେ। ତାପରେ ଧୀରେ ଧୀରେ ବଡ଼ ହେଲା ପରେ ଯେତେବେଳେ ଏଇସବୁ ବିଷୟରେ ଜ୍ଞାନ ହୁଏ କି ନା ଜହ୍ନ ସ୍ଥିର, ଆମେ ଚାଲନ୍ତି, ତ ସେତେବେଳେ ଜାଣନ୍ତି, ବହୁତ ହସ ଲାଗେ ଆଉ ଗୋଟେ ସ୍ମୃତି ହେଇ ସବୁବେଳେ ମନରେ ରହିଯାଏ ଏ କଥା। ଏ ଜହ୍ନ ରାତିରେ ବହୁତ କଥା ଘଟିଛି, ଆପଣମାନେ ଜାଣିଥିବେ। ସମସ୍ତଙ୍କ ଲାଇଫ୍ର କିଛି ନା କିଛି ସ୍ମୃତି ଏଇ ଜହ୍ନ ରାତି ସହିତ ଯୋଡ଼ି ହେଇକି ଥାଏ। କେବଳ ମୋର ନୁହଁ, ଆପଣମାନେ ବି ଭାବୁଛି ସେମିତି ହିଁ ଫିଲିଂ କରିଥିବେ ଯେମିତି ମୁଁ ଫିଲିଂ କରିଛି। ଆଉ ଜହ୍ନ ରାତିରେ ସବୁଠାରୁ ମଜା ସେତେବେଳେ ହୁଏ ଯେତେବେଳେ କୌଣସି ଗାଁରେ ପର୍ବପର୍ବାଣୀ ହୁଏ ଆଉ କରେଣ୍ଟ ପଳାଇଯାଏ, ଟର୍ଚ୍ଚ ଖୋଜନ୍ତି ଆଉ ସେତେବେଳେ ଲୁଚାଲୁଚି ଖେଳନ୍ତି। ତ ଜହ୍ନ ରାତିରେ ବହୁତ ହି ମଜା ହୁଏ ଲୁଚାଲୁଚି ଖେଳିବାରେ, ବହୁତ ହି ସାଙ୍ଗମାନଙ୍କ ସହିତ ଯେତେବେଳେ। ଆଉ ଯଦି କାହାର ସେଠି ସେଦିନ ଥିବ ବାହାଘର କିମ୍ବା ସେଦିନ କିଛି ପୂଜା ଥିବ, ଯେଉଁଥିପାଇଁ କି ଗାଁରେ ମାଇକ୍ ବାଜୁଥିବ, କିନ୍ତୁ ସେଇ ଯେଉଁ ସମୟର ଶାନ୍ତତା ଆଉ ଶୀତ ଦିନ ଯେତେବେଳେ ଜହ୍ନ ରାତିକୁ ଦେଖାଯାଏ, ବହୁତ କଥା ମନେ ପଡ଼େ, ଯେମିତିକି ଅତୀତରେ ଘଟିଯାଇଥିବା ଘଟଣା ଗୁଡ଼ିକ ଆମ ମନ ଭିତରେ ପ୍ରଶ୍ନ ହୋଇ ଉଙ୍କି ମାରେ କି ସତରେ କ'ଣ ଆମେ ବଦଳି ଯାଇଛନ୍ତି? ସତରେ କ'ଣ ଆମେ ଏଇ ମଡ଼ର୍ଣ୍ଣ ଟେକ୍ନୋଲୋଜି ଭିତରେ ଆମେ କେବେ ଜହ୍ନକୁ ଦେଖିବାର ସୁଯୋଗ ପାଉନାହାନ୍ତି, ସମୟ ପାଉନାହାନ୍ତି ଜହ୍ନ ସହିତ କିଛି ସମୟ ଅତିବାହିତ କରିବାରେ, କିଛି ସମୟ ଦେଖିକି ଆମର ଘଟିଯାଇଥିବା ପିଲାଳିଆମିକୁ ମନେ ପକାଇବା ପାଇଁ? ତ ଏଇସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଥିଲି, କାରଣ ଆମେ ଆମ ଜୀବନ ସତରେ ବହୁତ ବ୍ୟସ୍ତତାମୟ, କିନ୍ତୁ ସେଇ ବ୍ୟସ୍ତମୟ ଜୀବନ ଭିତରୁ କିଛି ମୁହୂର୍ତ୍ତ ବାହାର କରି ଆମେ ଯଦି ଆମ ପ୍ରାକୃତିକ ପରିବେଶକୁ ଉପଭୋଗ କରନ୍ତେ, ତାହେଲେ ହୁଏତ ଆମ ଜୀବନର କିଛି ଲକ୍ଷ୍ୟ ପୂରଣ ହୁଅନ୍ତା, ଆମେ କିଛି ଏନ୍ଜୟ କରନ୍ତେ ନେଚର୍କୁ।